ହଁ, ଏତେ ଆମ୍ବୁଲାନ୍ସ ଗଲା ଗୋଟେ ହେଇଛି। ହଁ, ଠିକ ଠିକ। ଯିବି ଆଉ ଅଛି ତମ ଆଉ। ୟାର ସବୁ କିଏ କରୁଛି? ତମେ ପୁରା ଫୁଲ ମାମା, ପୁରା ଫୁଲ। ହଁ, କେଇଟା ଗେଟ୍? ଜୟ ଜଗନ୍ନାଥ, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ତ ସକାଳୁ ରେଡ଼ି ହେଇକିରି ସାବିତ୍ରୀ ଆଉ ମୁଁ ଆଉ ସେପଟେ ବାହାରିକି ଅଛି ମମି। କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବେ ଆଉ ଚାଲନ୍ତୁ ଯିବା। ଆମେ ଏବେ ବାହାରିଲୁ କଟକ। ମୁଁ ହେଉଛି ମାମୁଁ ଘରର ଗେହ୍ଲା ଭଣଜା ଆଉ ଇଏ ହେଉଛି ମୋ ଧର୍ମପତ୍ନୀ। ପଛରେ ବଇଛି ମମି ସାଙ୍ଗରେ, ମୁହଁ ଲୁଚଉଛି। ସିଏ ମାମୁଁ ଘରେ ଗେହ୍ଲା ଭାଣିଜୀ, ଭାଣିଜୀରୁ ତ ତାର ଝିଅ ହିଁ ରହିଲା ମାମୁଁ ଘରେ। ଆଉ ମାମୁଁ ତାର ଝିଅ କରି ରଖିଲା। ଆମେ ଏବେ ଯାଉଛୁ କଟକ ଅଭିମୁଖେ। ଆଉ ଇଏ ହେଉଛି ଆମର କାଟିଣୀ ଯିବାକୁ ରାସ୍ତା। ଆଉ କମେଣ୍ଟରେ ଜଣେଇବେ ଏ ରୋଡ଼ଟା କାହାକୁ ଭଲ ଲାଗେ ଡ୍ରାଇଭ୍ କରିବା ପାଇଁ। ପାହାଡ଼ ଦେଖାଯାଉଛି। ଆଉ ଲାଷ୍ଟରେ ବି ବହୁତ ଥର ମୁଁ ଏହାର ଭିଡ଼ିଓ ନେଇଛି, କିନ୍ତୁ କମେଣ୍ଟରେ ଜଣେଇବେ ସତରେ ଏ ରୋଡ଼ଟା କାହା କାହାକୁ ଭଲ ଲାଗେ ଡ୍ରାଇଭ୍ କରିବା ପାଇଁ। ସେ ବାଇକ୍ ହଉ କାର୍ ହଉ ମସ୍ତ ଲାଗେ। ଆଉ ଯିବା ଆଗକୁ। ଆଉ ଆମର ଟାର୍ଜନଟା ଏଇଠି ପାର୍କିଂ ହେଲା। କଟକର ଯେଉଁ ଭିଡ଼, ଯେଉଁ ଅବସ୍ଥା, ସମସ୍ତେ ଗେଡ଼ୁ ନନା ଅଛନ୍ତି, ଗେଡ଼ାନା ଆମେ ଡ୍ରାଇଭ୍ କରୁଛନ୍ତି। ଆଉ ଇଏ ହେଉଛି କଟକର ରାଣୀହାଟ ଏସି ପାଖରେ ଆମେ ପାର୍କିଂ କଲୁ। ବହୁତ ଭିଡ଼, କଟକ ସୁଧୁରିବନି। ଗେଡ଼ାନା, କ'ଣ କହିବ, ଆଜିର ପ୍ରୋଗ୍ରାମ କ'ଣ କେଜାଣି? ଗେଡ଼ାନା ଫୁଲ ହରିଆ ନେଇ ଗଲେଣି। ଆଜି କ୍ଲିନିକ୍ ପୂଜା ଟିକେ ସକାଳୁ ହେବ। ପେସେଣ୍ଟ ଆଜି କେତେ? ଆଜି ପେସେଣ୍ଟ ଫାଙ୍କା ନା କ'ଣ? ବେପାର ମାନ୍ଦା। ହଉ ଯିବା। କଟକ ତ ଖାଲି ଗଳି କନ୍ଦିରେ ପରିପୂର୍ଣ୍ଣ। ଆଉ ଯିଏ କଟକିଆ ଲୋକ ଅଛ କମେଣ୍ଟରେ ଜଣେଇବ ସତରେ କଟକଟା କେମିତି ଫିଲ୍ ହୁଏ, ଭାଇଚାରାର ସହର। କୁଣ୍ଟୁ ନନା ଆଜ୍ଞା ପୂଜା କରିବେ, ଭାଉଜ ଶ୍ୱେତ ପକେଇ ଏଇଠି ବସିବେ। ପୁନା ପୂଜା ହବ। ମମିର ଟେଷ୍ଟ ପାଇଁ ବ୍ଲଡ଼ ଦିଆହେଲା। କାଟିଲା ମମି ତ ଅଭ୍ୟାସ ହେଇଗଲାଣି 2-3 ମାସ ଥରେ ଲେଖା। କ'ଣ କଟକ ଦହିବରା କିଏ ହବ? ଏ ମମିର ଆଳୁ ଖାଇବେନି, ଡାଇବେଟିସ୍। ତାର ଇଟିଲି ଇଏ ସାବିତ୍ରୀ ଖାଉଛି। କଟକ ଦହିବରା କେମିତି ଲାଗୁଛି? ଆଉ ହେ କଟକ, ଏ ହେ କଟକ, କଟକ, ଏ ହେ କଟକ। ଭିଡ଼ ଦେଖୁଛ କୋଉଭଳିଆ କଟକରେ ଭାଇ। କାର୍ ଆଣିକି ଏବେ ଆସିବନି, ମୋ କାର୍ଟାକୁ ପୁରା ରାମ୍ପି ରୁଜୁଡ଼ି ଛେଚି ଦେବେ। ଏଇ ମୋ ଭାଇଙ୍କ ପାଖରେ ଆମେ ଦହିବରାଟା ଖାଉ, ନଙ୍ଗା ଦହିବରା। ତୋର ଦହିବରା ନା ଇଟିଲି? ଇଟିଲି। ଆଜି କ'ଣ ଇଟିଲି ଶେଷ? 8ଟା ଭିତରେ ସରିଯାଉଛି ଆଉ। ହଁ, ଠିକ ଠିକ। ଯିବି ଆଉ ଅଛି ତମ ଆଉ। ଭାଇ ଆମର ଏଠି ପୁରା ଦହିବରାକୁ ଇଟିଲି ରେଡ଼ି। ଆଜି ଶୁଖିଲା ଶୁଖିଲା ବରା ଆସୁନି ଆଉ, ଇଟିଲି ହାଣ୍ଡି ଶେଷ, 8ଟା ଭିତରେ ଶେଷ। ତୋ ଖାଲି ଝୋଳ ଭଲ ଲାଗୁଛି। ରେଡ଼ି ଇଂଲିଶ। ଭୁବନେଶ୍ୱର ଦହିବରା ଭଲ ନା କଟକ ଦହିବରା ଭଲ? କଟକ। କଟକ ଦହିବରା ଟିକେ ଅଲଗା ଟେଷ୍ଟ ଅଛି। ମୁଁ ଏବେ ଜାଭିୟର ସ୍କୁଲ ପାଖରେ ୱେଟ୍ କରିଛି, ସରି, ଗୁରୁ ନାନକ ପବ୍ଲିକ ସ୍କୁଲ ପାଖରେ ୱେଟ୍ କରିଛି। ଆମ ସାନ ଭାଇଟା ଆସୁଛି, ଛୋଟିଆଟା ସାହିଲ। ଦେଖିବା ସେ ରିଆକ୍ସନ୍ କ'ଣ ରହୁଛି। ଏଇ ଆସିଗଲା ସାଇନୁ, ନିଅ। ଆଜି କ'ଣ ପଢ଼ା ହେଲା?
ବାବା ପହଞ୍ଚିଲେଣି କିନ୍ତୁ ଆଇଲେନି, ମନା କଲେ।
ମୁଁ ପଳେଇବି, ଯାଉଛି, ପଳେଇବି। ବ୍ୟାଗ କାଢ଼। ଆଗରେ ଛିଡ଼ା ହବ ନା ମଝିରେ ବସିବ? ଯିବା ସାଇନୁ, ଯିବା ଯିବା। ପିଇ ଦିଅ, ତାପରେ ଯିବା। ପିଇ ଦିଅ, ପିଇ ଦିଅ। ଆଜି ପ୍ରଥମ ଥର ମୁଁ ମାଇଁ ହାତ ବିରିୟାନୀ ଖାଇବାକୁ ଯାଉଛି। ତମେ ଖାଇଲ, କେମିତି ଲାଗିଲା?
ହେଲା ରାଇସ୍, ଲଙ୍କା। ଆକ୍ଚୁଆଲି ଘରେ ଯାହା ବନେଇବ ଟେଷ୍ଟ, ନା ହାକୁଡ଼ି ମାରିବ ନା ବଦ ହଜମି, କିଛି ନାହିଁ।
କେବଳ ପୋଦିନା ପତ୍ରର ବେଶୀ ଅଛି ପୋଦିନା।
ଇଂଲିଶ ରାଇତା, ଚିକେନ୍ ପିସ୍, ପୁରା ଟେଷ୍ଟି। ଆଜ୍ଞା, ଚାଟ୍ ଖାଇଲେ, ଚାଟ୍ ଖାଇଲେ କ'ଣ ଗୁପଚୁପ ଖାଇଲେ? ହଁ, ଚାଟ୍ ଖାଇଥାନ୍ତେ, କ'ଣ ଗୁପଚୁପ ଖାଇଲେ? କାଇଁ ସେ ତା ଇଚ୍ଛା, କ'ଣ ଖାଇବ କୁଣ୍ଟୁ? ପାଣି ପୁରା ଚିତ୍କାର ଦେଖାଯାଉଛି ଅନିକଟ ବ୍ରିଜ ଉପରେ। ପୁରା ଏମୁଣ୍ଡ ସେମୁଣ୍ଡ ପାଣି ଫୁଲ, ପାଣି ପୁରା ଫୁଲ ମାମା, ପୁରା ଫୁଲ। ହଁ, କେଇଟା ଗେଟ୍? ସେ ଆହୁରି ଫୁଲ ହେଇଯିବ ଆଉ। ହଁ, ଏତେ ଆମ୍ବୁଲାନ୍ସ ଗଲା ଗୋଟେ ହେଇଛି। ଆରେ, ଆର୍ଟ ସବୁ କିଏ କରିଛି? ତମେ ନା ଭାଉଜ? ସାୟୁ, ଆର୍ଟ ସବୁ କିଏ କରିଛି? ତମେ କରିଛ? ଏ ହେଲେ ବାବ ସାନଲୁ ଇରେ, ତୋର କଣ ଏତେ ଡେରି ସ୍କୁଲ ସଇଲା? ଗୁଡୁ, ସାନୁ, ଏ ଫଟୋରେ କିଏ? ଓଇ ଗୁଗୁଲ, ଗୁଡୁ, ଗୁଡୁ, ଗୁଡୁ।
ଭଲ ହଉଛି।
କୋଉ କ୍ୟାଣ୍ଟିନ?
ଆମର ଗୋଟେ କ୍ୟାଣ୍ଟିନ ଅଛି।
ଉଡୁ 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 ଉଡୁ, ବଢିଆ ବଢିଆ ମସାଜ କରୁଛି। ଯା ମାମା ଗୋଡ଼ ପୁଅ ମୋଡ଼ି ଦଉଛି। 150 ଟଙ୍କା ଦିଆହବ ତତେ, 11 ଟଙ୍କା ଦିଆହବ। ଏ ଗୁଡୁ ମସାଜ କରୁଛି, ତାକୁ 11 ଟଙ୍କା ଦିଆହବ।
150।
ହଁ, ସିଏ କଣ 150 ଟଙ୍କା ମାଗୁଛି, ତାକୁ 11 ଟଙ୍କା ଦେ। ତୁ ସବୁ ଅମୁଲ କୁଲ ପିଇ ଦେ। ଏ ବଢିଆ ଆର୍ଟ କରିଛି। ଏଇଟା କଣ ଜଗନ୍ନାଥ? ବାह, ରଥ କାଇଁ? ରଥ କାଇଁ? ରଥ କାଇଁ? ରଥ କାଇଁ? ରଥଯାତ୍ରା ଟାଇମ୍ ହେଲାଣି, ମାନେ ଆମ ଟୋକା କୋଉ ଦିନ ଏଇଟା ହେଇଥିଲା? ଏଇ ରଥ।
ଆରେ, ମୁଁ ଜାଣିନି।
ଏ ରଥ କଣ ହଉଛି? କଣ ହଉଛି?
ସିଙ୍ଗାଡ଼ି ବୋଳା।
ସେ କଣ ହଉଛି? ମୁଁ ଯାଉଛି, ମୁଁ ଯାଉଛି। କିଏ ରହିବ? ତୁ ଭାଉଜକୁ ରହିବା କଥା କହୁନୁ।
ଡ୍ୟୁଟି ଅଛି। ଦେଇଙ୍କର ଡ୍ୟୁଟି ନାହିଁ।
କିଏ କହିଲା?
ସେଥିପାଇଁ ଦେଇର ରିଟାୟାରମେଣ୍ଟ ହେଇଯାଇଛି।
ଭାଉଜ ତ କହୁନୁ।
7 ଦିନ, ଏପଟରେ 8 ଦିନ।
ହଁ, ତ ଚଳିବ କହିଲାଣି। ଇରେ ଇରେ, ଭାଉଜର ଖର୍ଚ୍ଚ ଛାଡ଼ିବୁ। ଆମେ ଚାଲିଲୁ, ଟାଟା ଟାଟା। ଇରେ, ଗୋଟେ ପିଲା ଲାଜ କରୁଛି ରେ, ଝିଅ ପିଲା। ଏଇ ରେ ଆଇଲୁ, ଟାଟା, ଖେଳ ଖତମ। ମାର୍କୁଣ୍ଡି, ମାର୍କୁଣ୍ଡି, ଟାଟା କରିଦିଅ।
ଟାଟା।
ଟ୍ୟୁସନ ହବ ଏବେ?
ଆଜ୍ଞା।
କିଏ କିଏ ଯିବ ଟ୍ୟୁସନ?
ମୁଁ, ଗୁଡୁ।
ଆରେ, ଆଜି ଟ୍ୟୁସନ ଛୁଟି।